ଆଗରୁ ଏବେ ନଥିଲା, ଏବେ ଏମିତି କାହିଁକି ହେଉଛି କେଜାଣି? କି ରାଶିରେ ଶନି ଚାଲିଛି। ବହୁତ ମାଡ଼ ଖାଇକି କାନ୍ଦିକି ଯାଇଛି। ଫୋନଟାରେ ନିଆଁ ଲାଗି ଯାଇଛି କିଲୋ, କିଛି ଶୁଭୁନି। ଲାଉଡ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଆଜି ସମୟ ହେଉନି ନା ସକାଳ, ସେଥିପାଇଁ କହିଲି ଆଜି ଲୁଗା ଶୁଖେଇବାକୁ ଆସୁଥିଲି, ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯେତେବେଳେ ଯାହା ବ୍ଲଗ୍ ଛାଡ଼ିବି ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସୁନ୍ଦର ଭିଡ଼ିଓଟା। ଆଜି ପାଗ ଭଲ ଅଛି, ମାନେ ଖରା ବାହାରିଛି। କାଲିର କିଛିଟା କାଉନ୍ଦ ଥିଲା, ଅଲରେଡ଼ି ସକାଳୁ ଆଣି ପକେଇଥିଲି। ଆଉ ଏବେ ଯାଉଛି, ଇଏ ସକାଳର ଲୁଗାପଟା ଆହୁରି ବାହାରିବ, 9ଟା ପରେ ଆହୁରି ବାହାରିବ। ସିଏ ତାକୁ 9:30, 10ଟା ବେଳକୁ ସଫା କରେ। ଏଇଟା କାଲିର ଆଉ ଆଜିର କିଛି ମିଶିକି। ସବୁଦିନ ୟାର ଗୋଟେ ସ୍କୁଲ ଗଲା ବେଳକୁ ଗୋଟେ ଫେର। ଆଉ ଜରି କୋଉଠି ଆସିବ? ଏତେ ଜରି, ଧୂପ ଜରି।
ତିନିଟା ଚାରିଟା, ଦିଟା ତୁ ନେଇ ଆସିବୁ। ଆଉ କୋଉଠି ଆସିବ? ତା ଭିତରେ ତୁ ନିଜେ ଦେଖିଲୁ ସେ ପାକେଟ ଭିତରେ ଆଉ ତୋ ପାକେଟ ଅଛି ଗୋଟିଏ ପାକେଟ।
ମନ ଦେଇକି ମ୍ୟାଥ କରିବୁ ହେଲା। ଯା, ଠାକୁରଙ୍କୁ ମୁଣ୍ଡିଆ ମାରିଛୁ? ଆଉ ଚାଲ ଯା। ଆଉ ମାଆଙ୍କୁ ମୁଣ୍ଡିଆ ମାରିଛୁ? ମାରିଦେ। ଆଉ ମୁଣ୍ଡିଆ ମାର। ହଁ, ବଢ଼ିଆ ହବ, ତଥାସ୍ତୁ। ଆଉ ମାଆଙ୍କୁ ମୁଣ୍ଡିଆ ମାର।
ଫାଷ୍ଟ ମନ ଦେଇ ପାଠ ପଢିବୁ, ଫାଷ୍ଟ ଏଇ ସ୍କୁଲ।
ଆଉ ଡାଡିକି ମାଇକି ମାରିଦେଇକି ଯା। ଆସ। ତାହେଲେ ଡେରି ହେଲାଣି, ଆଜି ପ୍ରବଳ ଡେରି ହେଲାଣି। ଏଇଟା ସବୁ ପକେଇଦେ ବାଲ୍ଟିରେ, ମୁଁ ପୁଣି ଗୋଟେ ହପା 9ଟା ବେଳକୁ ସଫା ହେବ। ଏ ବାପାଲୋ, ମାଇଁ ଶୋଇଛି, ମୁଣ୍ଡିଆ ମାରେ ନା, ମାଇକି ଉଠେଇକି ମୁଣ୍ଡିଆ ମାରେ। ମାରିଲୁନି? ମାଇଁ ଜାଣିନଥିବ, ମାଇଁ ମୋବାଇଲ ନିଶାରେ ଇଏ। ସିଏ ତତେ ଆସିକି ମୁଣ୍ଡିଆ ମାରିକି ଗଲାନି, ତୁ ଜାଣିପାରିଲୁନି ତ? କହିଲା ମୁଁ ତା ଗୋଡ଼ରେ ହାତ ମାରି ମୁଣ୍ଡରେ ମାରିଦେଲି, ସେ ଜାଣିପାରିଲାନି। ଚାଲ, ଆମର ଗେଲୁ ଏବେ ଯିବ ଭାରି, ବାଏ। ଆଉ ଆମର ଏପଟେ ରୋଷେଇ ଆରମ୍ଭ, ମୁଁ ଅଲରେଡ଼ି ବସେଇ ସାରିଲିଣି, କାହିଁକିନା 7:40 ହେଇଗଲାଣି। ଏପଟେ ଭାତ ବସିଛି ଆଉ ଏପଟେ କୋଳଥ ଡାଲି, ଅଟା ବି ଚକଟିକି ଥୋଇ ଦେଇଛି। ଆଉ ରୁଟି କରିଦେବି, କାହିଁକିନା ପାପାଲି ଗାଧେଇକି ଆସିଲାଣି, ସେ ଖାଇନି। ଆଜି ଛତୁ ହେବ ଆମର, ଛତୁ କରିବି। ରବିବାର ଦିନ ସେ ଆଣିକି ଦେଇ ଯାଇଥିଲେ, ତାକୁ ଧୋଇ ଦେଇ ଦେଇକି ଫ୍ରିଜରେ ରଖିଦେଇଥିଲେ। ଏବେ ତାକୁ କଟାକଟି କରିବା। କୋଳଥ ଡାଲିଟା ଟିକେ ବହୁତ ଟାଇମ୍ ଲାଗୁଛି ଏବେ ସିଝିବାକୁ। ତାପରେ ତାକୁ ଟିକେ ଟାଇମ୍ ନଦେଲାଠୁ ସେ ଭଲ କି ସିଝୁନାହିଁ। ସେଥିପାଇଁ ସିଝୁଥାଉ, ତାକୁ ଛାଡ଼ିଦେବା। ଭାତରେ ଟିକେ ପାଣି ଦେଇଦେବି। ରୁଟିଟା କରିବି ଭାବୁଛି, ପ୍ରେସର କୁକରଟା ନେଇ ଆସିବି, ଇଣ୍ଡକ୍ସନରେ ବସେଇଦେବି, ସେ ସିଝୁଥାଉ, ମୁଁ ସେପଟେ ରୁଟିଟା କରିଦେବି। ଇଣ୍ଡକ୍ସନରେ ଡାଲିଟା ବସେଇଦେଲି, ଆଉ ଏବେ ଯାଉଛି ରୁଟିଟା କରିଦେବି।
ଏତେ ତରତର ଯେ ସ୍କୁଲ ଯିବା ପାଇଁକି, ମାନେ 9:40ରେ ତାଙ୍କର ଏଣ୍ଟ୍ରି, 9:15 ହେଇଛି, କିନ୍ତୁ ଗୋଟେ ପିଲା ଏତେ ଏତେ ବ୍ୟସ୍ତ, ସକ୍ସ ପିନ୍ଧି କେମିତି ଖାଉଛି ଦେଖନ୍ତୁ। ସକ୍ସ ପିନ୍ଧି, ଗାମୁଛା ପିନ୍ଧି କେମିତି ପାଗଳକୁ ସୃଷ୍ଟିରେ ଦେଖିନଥିବ, ସୃଷ୍ଟିରେ ଦେଖିନଥିବ ତୋ ଭଳିଆ। ବୋପା।
ସୋଦା ଖାଇକି ଯାଇଛି, ମାଡ଼ ଖାଇକି। ଟିକେ ସ୍ମାଇଲିଂ ଫେସ୍ ଦେଖେଇଦେଲୁ ଗୁଡୁଲୁ। ହଁ ବା। ଶାଶୁ ଘରକୁ ଯାଉଛି, ସେଇଥିପାଇଁ କାନ୍ଦୁଛି। ମୁଁ ତାକୁ ବାଡ଼ାଏ, ମୋତେ କ'ଣ ଭଲ ଲାଗେ? ମୋତେ ଭଲ ଲାଗେ, ମୋତେ ଦିନ ଯାକ ଭଲ ଲାଗିବନି ହେଲା। ମୋତେ ରାଗ ଲାଗେ, କାହିଁକିନା ତା ଉପରେ ମୋର ବହୁତ ଆଶା ଭରସା, ଜାଣିଛୁ। ମୋର ଗେଲୁଠୁ କିଛି ପାଇବାର ଆଶା ନାହିଁ, ମୋର ସବୁ ପାଇବାର ଆଶା ତାଠୁ ଅଛି। ମୁଁ ତା ମୋର ସତ କଥା, ମୁଁ ସବୁବେଳେ ଆଶା ଇଏ ପଢ଼ିବ, ଇଏ ମଣିଷ, ଗେଲୁ ଯାହା କରୁଛୁ କରୁ। ମୋ ମାଇଣ୍ଡରେ ଏଇଆ ବା, ସତରେ ଯାହା କରୁଛୁ କରୁ, ଏ ପଢ଼ିଲେ ପଢ଼ିବ, ନହେଲେ ନାହିଁ ଗୋଟେ ଦୋକାନ କରିକି ବସେଇଦେବି। ନାଇଁ, ମୋ ରାଗ ଚିଡ଼ିଲା ସେଦିନ ରବିବାର ଦିନ ଖେଙ୍କି କଥାବାର୍ତ୍ତା କରିଥିଲା, ଥାଉ ମୁଁ ଅଇଁଠା ଗୋଟେଇ ଦେଉଛି। ଆଉ ଆଜି ବି କହିଲା, ମୋତେ ସେଇଥିପାଇଁ ଭଲ ଲାଗିଲାନି। ସବୁ ମୋ କହିବା ଦେଖ, ତୁ ଆଗରୁ ଏବେ ନଥିଲା, ଏବେ ଏମିତି କାହିଁକି ହେଉଛି କେଜାଣି? କି ରାଶିରେ ଶନି ଚାଲିଛି ବୋଲି ଏମିତି ହେଉଛି। ତାହେଲେ ଶନି ଅଛନ୍ତି, ରହିବେ 2028।
ସବୁବେଳେ ମାଇଣ୍ଡ ସ୍ଥିର ରହିବ।
ତାହେଲେ ଏଇନେ 19 ବର୍ଷ ଯାଏଁ ତାର, ମାନେ 19 ବର୍ଷ ମାନେ ତାକୁ ଯେଉଁ ପର୍ଯ୍ୟନ୍ତ 19 ହେବ, ସେଇ ପର୍ଯ୍ୟନ୍ତ ତା ରାଶିରେ ଶନି ଅଛନ୍ତି।
ତାଙ୍କର କୋଉ ରାଶି?
ତାର ବା କୁମ୍ଭ ରାଶି। ଦୁଇ ପାଦ ଚାଲିନି ଶନି ଏଇନେ କୁମ୍ଭରେ।
ଶନି କିଛି କରିବେନି।
କିଛି କରିବେନି ଯେ, ଏଇ ତ ଏମିତି ଖାଲି ବାଚାଳିଆ ହଉଛି ଇଆଡ଼ୁ ବିଚଳିତ କରୁଛନ୍ତି।
ବିଚଳିତ କରନ୍ତି। କାମ ତମେ ଚାହୁଁଥିବ ଏ କାମଟା କରିବି।
ରାଗି ଯାଉ। ଏବେ ସେ ଏତେ ରାଗେନି, ଏବେ ଖାଲି ରାଗି ଯାଉଛି। ତ କେମିତି ରାଗି ଯାଉଛି, ରାଗି ଯାଉଛି, ଚିଡ଼ି ଯାଉଛି। ରାଗି ଖାଇବା ଫେଲିଦେଲା ବୋଲି ତାକୁ ବାଡ଼େଇଲି, କାନ୍ଦିକି ଯାଇଛି। ମୋତେ ବି ଭଲ ଲାଗୁନି, କ'ଣ କରିବା। ଚାଲ, ରୋଷେଇ ଘର ପଡ଼ିଛି ସବୁ ଅସନା ହେଇକି ପୁରା, ତାକୁ ସବୁ ସଫା କରିବା, ସଜଡ଼ା ସଜଡ଼ି କରିବା। ଆଜି ଆଉ ରୋଷେଇବାସ ତରତରରେ ଦେଖେଇ ପାରିଲିନି। ସେଇ ଦହି କାକୁଡ଼ି ସାଲାଡ଼, କୋଳଥ ଡାଲି, ଛତୁ ବେସର ଆମ୍ବୁଲ ଦେଇକି କରିଛି। ଆଉ ଟିକେ ମସଲା କାଟି ଦେଇଛି। ବୋଉ ଛତୁ ବେସର ଖାଇବେନି, ବୋଉଙ୍କ ପାଇଁ ଟିକେ କ'ଣ କରିବି। ଏବେ ଯିବା ଗ୍ୟାସ୍ ଆଉ ଏସବୁ ପରିଷ୍କାର କରିସାରିଲା ପରେ ଯାଇକି ଯାହା କରିବା। ଏବେ ନେବାକୁ ଆସିଥିଲି, ନେଲି। ଆଉ ଟିକେ ଛତୁ ତରକାରୀ, ଲିଙ୍ଗରାଜଙ୍କ ଭୋଗ ଟିକେ ଚିକୁ ହାତରେ ପଠେଇଦେଲି। ଏଇଠି ବ୍ୟାଗ୍ ଟଙ୍ଗା ହେଇଛି, ଚିକୁ ଯାଇଛି ତା ଝିଅକୁ ଆଣିବାକୁ। ମୁଁ ଜଗିଛି, କାଳେ ବ୍ୟାଗ୍ କିଏ ନେଇଯିବ। ବାପା, ଷଣ୍ଢଟା ଏପଟକୁ ପଳେଇଆ, କାଳେ ମାରିବ। ପଳେଇଆ, କିଛି କରିବନି, ଫିର୍ ବି କାଳେ ମାରିବ, ଏପଟକୁ ପଳେଇଆ। ତ ଏବେ ଟିକେ ପୁଣି ପୋଟଳ ଆଳୁ ତରକାରୀ ହେବ ଗେଲୁ ଆଉ ବୋଉ ପାଇଁ, କାହିଁକିନା ବୋଉ ଛତୁ ଖାଇବେନି, ଗେଲୁ ବି ଛତୁ ଖାଇବନି। ଆଉ ପୋଇ ଶାଗ ଟିକେ ରଖିଥିଲି, ତାକୁ ଏବେ କାଟିକି ପୋଇ ଶାଗ, କଖାରୁ ଶାଗ ବି ରଖିଥିଲି, ନଷ୍ଟ ହେଇଗଲା, ତାକୁ ଫୋପାଡ଼ି ଦେଲି, ନଷ୍ଟ ହେଇଯାଇଛି। ତେଣୁକରି ଆକୁ ପୋଇ ଶାଗ ବରା କରିଦେବି। ପୋଇ ଶାଗ ବରା ବହୁତ ବଢ଼ିଆ ଲାଗେ। ବଡ଼ ହେଇଗଲାଣି, ହାତରେ ଖାଇଦେଲାଣି ଆଉ ନା କ'ଣ ଭଲ ଲାଗୁନି। ଆଜି ପୋଟଳ ତରକାରୀ ପୋଡ଼ି ଯାଇଛି ନା, ଆଉ ଚଳେଇଦେବା, ଆଉ କ'ଣ କରିବା, ନିଆଁ ପାଣି କଥା। ହଁ, ମୁଁ ଖାଇଦେବି। ପୋଡ଼ି ଯାଇଛି, ମୁଁ ଖାଇଦେବିନି? ଭଲ ହେଇଥିଲେ ତୁ ଖାଇଦେଇଥାନ୍ତୁ। ପୋଡ଼ା ମୋଡ଼ା ମୁଁ ଖାଇବି। ଇଆଡ଼େ ଦିନକୁ 100 ଥର କହିବୁ ତୁ କେବେ ମରିବୁ। ଆଜି ଭାଇ ବହୁତ ମାଡ଼ ଖାଇକି କାନ୍ଦିକି ଯାଇଛି। ଏମିତି ଦୁଷ୍ଟ ହେଲା, ବାଡ଼େଇଲି, ଆଉ ମନଟା ଭଲ ଲାଗୁନି। ଆଉ ପାଗଳା ପୁଅଟା ମୋର। ଭଲ ଲାଗୁଛି ଛତୁ ବେସର, ଆମ୍ବୁଲ ଦେଇକି କରିଥିଲି, ଭଲ ଲାଗେ। ମୋ ସେ ପୋଇ ଶାଗ ଦୁଇଟା ଥିଲା, ମୁଁ ଯାଉଛି ବରା କରିଦେବି। ମୋତେ ଭଲ ଲାଗେ ପୋଇ ଶାଗ ବରା। କଖାରୁ ଫୁଲ ତ ତମେ ତାକୁ ଯେମିତି କର ସେ ଭଲ ଲାଗିବ। ମୁଁ ଏ ବର୍ଷ ଜମା କଖାରୁ ଫୁଲ ଖାଇନି, ନଷ୍ଟ ହେଇଯାଇଛି ପୁରା। କଲରା ପତ୍ର ବରା, କଷି କଷି ପତ୍ର ହେଇଥିବ, ଆଣିବ, ତାକୁ ବରା କରିବ। ଏଇ ଭାତ ସବୁ ଖା, ନହେଲେ ମାଡ଼ ଖାଇବୁ। ବର୍ଷା।
ପେଟିଟା ଉଠାଇଲା।
ଛାଡ଼ିଯିବ, ଏଇଟା କଞ୍ଚା ବର୍ଷାଟା, ଅପେକ୍ଷା କରିବାକୁ ପଡ଼ିବ।
ଚଲା ମେଘଟା କାଲି ଆଠୁ ଅଧିକା ହେଇଥିଲା।
କାଲି ଗୋଟେ ପିଲାର ଓଡ଼ିଆ ଏକ୍ଜାମ୍ ଅଛି, ସେ ଓଡ଼ିଆ ଅ ଆ ଲେଖିପାରୁନି। ଅରୁ ଔ ଯାଏଁ ପଡ଼ିବ ଏକ୍ଜାମ୍ରେ। ହଁ, ତୁ ଗଧ, କିଛି ପାଠ ଶିଖିନା। ଦେଖିଲୁ, ଆରାଧ୍ୟା ତାର ଓଡ଼ିଆରେ ଲେଖି ସାରିଲାଣି, କେତେ ଯାଇଛି ୱାସରୁମ୍। ଲେଖ ଲେଖ ଜଲ୍ଦି ଅ ଆ।
ଏମିତି।
ହୁଁ, ଅ, ତାପରେ ଏଇଠି ଲେଖ, ଅ ଲେଖ।
ଦେଖୁଛ ମତେ କେତେ ଥଣ୍ଡା।
କିଏ ରିଙ୍କିନା ଫୋନ କରିଛି କି? ହଁ, ଟିକେ ଲାଉଡ ସ୍ପିକର ଦେଲୁ।
ଅ।
ଆରେ ତୋ କଥା ସବୁ ସବସ୍କ୍ରାଇବର ମାନେ କମେଣ୍ଟରେ ପଚାରୁଛନ୍ତି, ରିଙ୍କିନା କେମିତି ଅଛି, କ'ଣ ଅଛି, ତୁ କେମିତି ଅଛୁ ଟିକେ କହିଦେ।
ଅ।
ହଁ।
ଅ।
ହ୍ୟାଲୋ।
ଅ।
ଆଲୋ, ତୋ ଫୋନଟାରେ ନିଆଁ ଲାଗି ଯାଇଛି କିଲୋ, କିଛି ଶୁଭୁନି। ଲାଉଡ ସ୍ପିକର ଦେଇକି ବି କିଛି ଶୁଭୁନାହିଁ। ହଁ, ମୁଁ କହିଲି ତୋର କଥା ସବୁ ସବସ୍କ୍ରାଇବର ମାନେ ପଚାରୁଛନ୍ତି, ତୁ କେମିତି ଅଛୁ, କ'ଣ ରିଙ୍କି ବିଷୟରେ କିଛି କୁହ, ସେଇଆ କହ। ଆବେ, ଏ ଫୋନରେ କିଛି ଶୁଭୁନି, ଏଇଟା ଖରାପ ଫୋନଟା। ହଁ, ଆବେ ତୋ ଫୋନ ନୁହେଁ, ପାପାଲି ଫୋନ, ପାପାଲି ଫୋନ ଖରାପ ବୋଧେ।
ଇଏ ବା ସେତେବେଳେ ଅ ଆ।
କିଛି ଶୁଭୁ ନାହିଁ ପାପାଲି ଫୋନରେ।
ପାଠ ଶିଖିନାହିଁ।
ଏ ତୁ ନେ, ତା ସାଙ୍ଗେ ହବ। ମୁଁ ଆଉ କେତେବେଳେ ଗୋଟେ କୋଉ ନମ୍ବରରୁ ଫୋନ୍ ଲଗେଇବି
ଡାଇରେକ୍ଟ ଭିଡିଓ କଲ୍ କରିକି ଇଏ କରିଦବ।
ହୁଁ, ଆଉ ରାତ୍ରିର ଖାଇବା ଆମର ଆରମ୍ଭ ହେଇଯାଇଛି। ଖାଇଦେଲୁ ସିଙ୍ଗଡ଼ା? ଆଉ ଖାଇବୁ ସିଙ୍ଗଡ଼ା ନା ସେ ଗୋଟେ? ହଁ, ଆଉ ଗୋଟେ ଦେବି। ସେ ମୋର ଫରମାଇଶ ଅଛି ପାସ୍ତା ହବ। ମୁଁ କହିଲି ସିଙ୍ଗଡ଼ା ଖାଇଦେ, ସିଙ୍ଗଡ଼ା ଅଛି ନା, ପାସ୍ତା ହେଲେ ମୁଁ ଖାଇବି। ଏବେ ପାସ୍ତା ନିକି ମାଇକି ତାର ପାଇଁ ଏଠି ଗରମ, କୋଉଠି ଲେଉଟି ଲେଉଟି ଯିବ। ତମେ ଯାଅ, ମୁଁ କରିସାରିଲେ ତମକୁ ଡାକିବି। ଗୋଟେ କାଲିର ଉପମା ଥିଲା, ଗରମ କରିଦେବି, ମୁଁ ଖାଇଦେବି। ଆଜି ସବୁ ବାସି ମାଲ ଆମର ଆଦାୟ ହେଉଛି। ରବିବାରର ବେସନ ତରକାରୀ ଥିଲା, ଗରମ କରିଦେଲି, ଗୁଡୁଲୁକୁ ଦେଇଦେଲି, ଖାଇଲା ସିଏ। କାହାକୁ ଏଇ ଇଆଡ଼ା। ଆଉ ଡାଲମା ଥିଲା, ଗରମ କରିଦେଇଛୁ, ପାପାଲିର ମୋର ଖାଇଦେବୁ। ବୋଉଙ୍କର ସଜ ମାଲ ସବୁ, ବୋଉଙ୍କର ଭେଣ୍ଡି ଭଜା, ରୁଟି। ମୁଁ କାଲି ସାରା ପୁଅ ଯୋଗୁଁ ଶୁଖିଲା ଭାତ ଖାଇଲି ଲୋ। ବୋଉଙ୍କୁ ପଚାରେ, ଡାଲମା ରଖିକି ଦେଖିଲା ସେ ଡାଲମା ଖାଇଦେଲା। ମୁଁ ଯାହା ଆସିବ ଭାତ ଦୁଇଟା ବସେଇଦେଲେ ଖାଇଦେବ।
ସେ ସନ୍ଧ୍ୟା ବେଳକୁ ସେଇଟାକୁ ସଞ୍ଜ ବେଳକୁ ଖାଇବ।
ହଁ।
ବାଧା ଏତେ ବାଟ ହେଇଛି।
ମୁଁ କହିଲି ଆଉ ଡାଲମା ବସେଇବି କ'ଣ, ଏଇତିକ ଡାଲମା ଥାଉ, ଆମ୍ବ ଖଟା ଅଛି, ପାମ୍ପଡ଼ ଗୋଟେ ଛାଣିଦେବି, ସେ ଖାଇଦେବ। ସିଏ ତ ଭଜା ଫଜା ଖାଏନି, ମୁଁ ଭଜା ସବୁ ଖାଇଦେଲି।
ଛୁଟି ନେବାକୁ ବି ସେ ପସନ୍ଦ କରନ୍ତି। 3 ଦିନ ହେଲା ଘରେ ଇଏ କରୁଛନ୍ତି।
ଆଉ ତ ଚାଲିକି ଗଲେ ସେଇ କର ର, ଉପମାଟା ଗରମ ହେଇଯାଉ। ଗୁଡୁଲୁ ଟିକେ ଉପମା ଦେଇଦେବା।